ଏଇଟା ଆକ୍ଚୁଆଲି କହିବାକୁ ଗଲେ ସରକାରଙ୍କର ଉଚିତ ପଦକ୍ଷେପ ଯେ SHG group ସରକାର ଯେଉଁ ଗଠନ କରିଛନ୍ତି, ବହୁତ ସୁନ୍ଦର କଥା। କାହିଁକି ନା ଆଜି ସବୁ କ୍ଷେତ୍ରରେ ଲେଡ଼ିସ୍ ମାନେ, ଖାସ କରିକିରି ମହିଳାମାନେ ବହୁତ ଆଗକୁ ବଢ଼ିଛନ୍ତି SHG group ଥ୍ରୁରେ। କିନ୍ତୁ ଆଉ ଗୋଟେ ଜିନିଷ ଚିନ୍ତା କରିବାକୁ ଗଲେ, ପ୍ରତି କ୍ଷେତ୍ରରେ ଯେତେ ସବୁ ସଂସ୍ଥା ଆଉ ଯେତେ ସବୁ SHG group ତିଆରି ହେଉଛି, କ'ଣ ହେଉଛି, ସରକାରଙ୍କର ଯେଉଁ ପଲିସି ହିସାବରେ ଯେତେ ସବୁ ସରକାର ସଂସ୍ଥାମାନଙ୍କୁ ତିଆରି କରୁଛନ୍ତି, ସବୁଟାରେ ଆପଣଙ୍କର ଏଇ SHG group ଯାଇକିରି ସଂଶ୍ଳିଷ୍ଟ ହେଇଯାଉଛନ୍ତି। କଥା କ'ଣ କି, ଦେଖନ୍ତୁ, ଧାନ କିଣା ହେଉଛି, ଆପଣଙ୍କର SHG group ମାନେ ସ୍ୱାବଲମ୍ବୀ ପାଇଁ ପାପଡ଼ ତିଆରି କରୁଛନ୍ତି, ବିଭିନ୍ନ ଜିନିଷ ତିଆରି କରୁଛନ୍ତି। ଆଜି ଯେତିକି ଆମର କୃଷି ମେଳା କୁହନ୍ତୁ, ପଲିସିରେ କୁହନ୍ତୁ, ସବୁଠି ଏମାନଙ୍କର ବହୁତ ଚାହିଦା ରହିଛି, କରୁଛନ୍ତି। କିନ୍ତୁ କଥା କ'ଣ ହେଉଛି, ସବୁଟାରେ SHG group ଭର୍ତ୍ତି କରିଦେଉଛନ୍ତି, କାହିଁକିନା ଏମାନଙ୍କର ନଲେଜ ବହୁତ କମ୍। ଦେଖନ୍ତୁ, ଏମାନେ ତ କିଛି ଟ୍ରେଣ୍ଡ ନାହାନ୍ତି, ଏମାନେ ଘରକରଣା ଶିଖିଛନ୍ତି, ହାଉସ୍ ୱାଇଫ୍ ସମସ୍ତେ ପ୍ରାୟ କହିଲେ ଚଳେ। କିଏ ଚାଷ କରୁଛି, କିଏ ଘର କାମ କରୁଛି, କିଏ ଏସବୁ ଯାକ ଭର୍ତ୍ତି କରୁଛି। ସେମାନଙ୍କୁ ଉଚିତ ଟ୍ରେନିଂ ନାହିଁ ସେମାନଙ୍କର।
ଭାବୁନାହାନ୍ତି ସରକାରଙ୍କର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବୋଲି ଭାବୁନାହାନ୍ତି କି?
ନାଇଁ, ଏଠି କଥା କ'ଣ ହେଉଛି, ରାଜନୀତି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେତେଟା ପାର୍ଟି ଅଛନ୍ତି, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ଏ ଯେଉଁ ପାର୍ଟି ସବୁ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମହିଳାମାନଙ୍କୁ ଟାଣିବାକୁ ଚେଷ୍ଟା କରିବେ। ସେଇଥିପାଇଁ କଥା କ'ଣ ହେଉଛି, ବିଭିନ୍ନ ମହିଳାମାନଙ୍କୁ ଗ୍ରୁପର ସେମାନେ ନେବାକୁ ଆତୁର। ନାଇଁ, ମହିଳାମାନଙ୍କୁ SHG group କାହିଁକି ଦେଉଛନ୍ତି? ମହିଳା ଭୋଟ ହେଉଛି ବହୁତ ସଚ୍ଚୋଟ ଭୋଟ ଆଜ୍ଞା। ମହିଳା ଭୋଟଟା ଆପଣଙ୍କର, ଆପଣ ମହିଳା କହିଥିବେ, ଗୋଟେ ମହିଳା ତୋର କନସିୟସ୍ ପରମିଟ୍ କରିବ, ଗୋଟେ ମହିଳା ସିଦ୍ଧାନ୍ତ ନେଇଥିବ ଯେ ମୁଁ ଆକୁ ଭୋଟ ଦେବି, ନିଶ୍ଚିତ ଭାବରେ ତାକୁ ହିଁ ଭୋଟ ଦେବ। ସେଥିପାଇଁ ମହିଳା ଭୋଟ ଉପରେ ସବୁ ପାର୍ଟିର ନଜର ରହିଛି। ହଁ, ଏଇ କଥା
ସମ୍ଭବ?
ନିଶ୍ଚିତ ଭାବରେ ସମ୍ଭବ। ଆପଣ ଦେଖନ୍ତୁ, ଧାନ କିଣିବା ପାଇଁ ବର୍ତ୍ତମାନ SHG ଗ୍ରୁପକୁ ସେମାନେ ଇନକ୍ଲୁଡ଼ କରୁଛନ୍ତି, କିନ୍ତୁ ନଲେଜ କିଛି ନାହିଁ ସେମାନଙ୍କର, ଅଭିଜ୍ଞତା ବିଲକୁଲ ନାହିଁ। ଧାନ କେମିତି କିଣା ହେବ, ମଏଶ୍ଚର କେତେ ଅଛି, କ'ଣ ଅଛି, ଆ ପାଇଁ ଗୋଟେ ଯେମିତି ସପ୍ଲାଇ ଡିପାର୍ଟମେଣ୍ଟ ଅଛି, କିଛି ଗୋଟେ ଟ୍ରେନିଂ ଦିଅନ୍ତା, ସ୍ୱାମୀନାଥନ ଅଛି, ବିଭିନ୍ନ ଟ୍ରେନିଂ ଜରିଆରେ ଏମାନଙ୍କୁ ଟ୍ରେନିଂ ଦିଆଯାଇଥାନ୍ତା। ଧାନ କେଉଁ ଭଳିଆ ଆସୁଛି, ମଏଶ୍ଚର କେତେ ଅଛି, କେଉଁ ଧାନ କେତେରେ କିଣା ହେବ, ଏଇ ଯେଉଁ ଜିନିଷ ସେମାନଙ୍କୁ କିଛି ସମଥିଙ୍ଗ ନଲେଜ, ଗୋଟେ ୱିକ୍ର ଆଟଲିଷ୍ଟ ଟ୍ରେନିଂ ଦେବା କଥା। ତାପରେ ଧାନ କିଣିବାକୁ ଲଗାଇଥିଲେ କିଛିଟା ଜାଣିପାରନ୍ତେ। ଏଇ ଦ୍ୱାରା କ'ଣ ହେଉଛି, ଚାଷୀମାନେ ମଧ୍ୟ ଉପକୃତ ହେଉନାହାନ୍ତି, କାହିଁକିନା ତାହିଁରେ ବହୁତ କଟତି ହେଉଛି। ଏମାନେ କିଛି ଜାଣୁନାହାନ୍ତି, ଯାହା କହିଲା ସେଇଟା ହେଲା।
ଦେଖନ୍ତୁ, ସରକାର ଯେଉଁଟା ନେଇଛନ୍ତି ନା ପଦକ୍ଷେପ ଠିକ୍ ନେଇଛନ୍ତି, କିନ୍ତୁ ସେଠି ନେଇକି ରାଜନୀତି ବେଶୀ ହେଉଛି। ଆଜି ଗୋଟେ ଗ୍ରୁପ୍ କରୁଛନ୍ତି, ସେଠିର ଗୋଟେ ସଂସ୍ଥା ଦେଖନ୍ତୁ, ଏବେ ଧାନ କିଣା ବିକା ଚାଲିଛି, ସେଠି କରିଦେଉଛନ୍ତି, କାମ ସରିଯାଉଛି। ଆଉ ଗୋଟେ କେଉଁଠି ଟେଣ୍ଡର ମ୍ୟୁନିସିପାଲିଟି ବା ଭଲ ଯେକୌଣସି ଟେଣ୍ଡର ଆଡ଼େ ସେଠି ମିଶି ଯାଉଛନ୍ତି। ଏସବୁ ଭାଗ ଭାଗ କରିକି ଏଇଟା ଗୋଟେ ଡ୍ରାମା ଚାଲିଛି। ହେଲା, ଯେହେତୁ ଯେ SHG group ମାନେ କରାହେଇଛି, ଠିକ୍ କରାହେଇଛି, କିନ୍ତୁ ସେଇ ହିସାବରେ ତାଙ୍କୁ ନେଇକି ଦିଆ ରହୁନି, ତାଙ୍କୁ ଶିକ୍ଷା ଦିଆଯାଉନି। ହେଲେ ଯେଉଁ କାମ ହେଉଛି ସବୁ ଡୁପ୍ଲିକେଟ୍ କାମ ଏକ ତାଙ୍କେ କରିଦେଉଛି, ତାକୁ ସେ ଯେଉଁ କଣ୍ଟ୍ରାକ୍ଟିଂ ସବୁ ଯାକ କାମ କ'ଣ ବୋଲୁଛି ଯେ ମାଇକ୍ ନ ଦେଲେ ହେବ କି? ଅଣ୍ଡ୍ରାମନ ବି ଅଛନ୍ତି। ଲାଷ୍ଟକୁ ଅଣ୍ଡ୍ରାମନକୁ ମଦୁଆ କରିଦେଲେ ସରକାର, ମା ମାନଙ୍କୁ ଡ୍ୟୁଟି ଦେଇକି ଅଣ୍ଡ୍ରାମନକୁ ଘରେ ବସେଇଦେଲେ। ହେଲେ ଯେହେତୁ ଏବେ ଦେଖନ୍ତୁ, ଘରେ ମାଇକିଣା ଗୋଟେ ଘର ଧନ୍ଦା ସିଏ ଛାଡ଼ିଲା, କାମ ଠିକ୍ ଅଛି, କାମ କରୁଛି, ସେଇ ହିସାବରେ କାମ ହେଉନି। ସରକାର ବି ପ୍ରତ୍ୟେକ ଜିନିଷ କ'ଣ SHG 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 ଆଉ କିଛି ନାହିଁ କି କାମ କରିବାକୁ କିଛି? ହଁ, ନିଶ୍ଚିତ ଏଇଟା ଭୋଟର ନେବା ପାଇଁ ଏଇଟା ଡ୍ରାମା, ଆଉ କିଛି ନାହିଁ। ଏଇଟା ଭୋଟ, ହଁ, ସ୍ୱାବଲମ୍ବୀ, ହଁ, ସ୍ୱାବଲମ୍ବୀ କରନ୍ତୁ। ସ୍ୱାବଲମ୍ବୀ ଏମିତି କରାଯାଏନି। ମହିଳାଙ୍କ ଡ୍ୟୁଟି ମହିଳାଙ୍କୁ ଦିଆଯାଉ, ବୁଝିଲେ, ପୁରୁଷଙ୍କ ଡ୍ୟୁଟି ପୁରୁଷଙ୍କୁ ଦିଆଯାଉ। ଏବେ ସପୋଜ ଗୋଟେ ବଡ଼ କଣ୍ଟ୍ରାକ୍ଟ ମାରି, ସିଏ କ'ଣ ଜାଣିବ? ମହିଳା କ'ଣ ଜାଣିବ? ମହିଳା ଯଦି ଜାଣେ, ମହିଳା ତାର ବିଷୟରେ କ'ଣ ଜାଣିଛି? କେତେ ସିମେଣ୍ଟ କେତେ ସିଏ କ'ଣ ଜାଣିଛି? ସେଟା ସିଏ ବୋଲତେ ପୁରୁଷ ଜାଣିବ। ହେଲେ ସରକାର ଗୋଟେ ଅନୁରୋଧ କରିଛି, ମହିଳାଙ୍କୁ ସ୍ୱାବଲମ୍ବୀ କରୁଛନ୍ତି, ଠିକ୍ କରୁଛନ୍ତି, କିନ୍ତୁ ସବୁ କ୍ଷେତ୍ର ମାଇକିନା ଜିକାଟା ଉଚିତ ନୁହେଁ।
ନାଇଁ, ଦେଖନ୍ତୁ, ଆମର ନାରୀ ସଶକ୍ତିକରଣର ଆବଶ୍ୟକ ଅଛି, ମହିଳାମାନଙ୍କୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି।
ମାନେ ଦେଖନ୍ତୁ, ଗୋଟେ ଗାଡ଼ିର ଦୁଇଟା ଚକ ହେଉଛନ୍ତି ମହିଳା ଏବଂ ପୁରୁଷ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଭୋଟ ରାଜନୀତି କରିବା ପାଇଁ, ଭୋଟ ବ୍ୟାଙ୍କ କ୍ରିଏଟ୍ କରିବା ପାଇଁ ମହିଳାମାନଙ୍କୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, ଆପଣ ଦେଖୁଥିବେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ଠିକ୍ ଅଛି। କିନ୍ତୁ ଦେଖନ୍ତୁ ଆପଣ ତା ପଛରେ ଏବେ କଣ୍ଟ୍ରାକ୍ଟିଂ କ୍ଷେତ୍ରରେ, ଆପଣ କାମ କ୍ଷେତ୍ରରେ ମହିଳାମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନଙ୍କର କଣ୍ଟ୍ରାକ୍ଟିଂ ଲାଇସେନ୍ସ ନାହିଁ, କିନ୍ତୁ ସେମାନଙ୍କୁ ଯେଉଁ କାମ ଦିଆଯାଉଛି ତା ପଛରେ ପ୍ରଚ୍ଛଦ ପଟର ନାୟକ ଆଉ ଜଣେ ରହୁଛନ୍ତି, ଯେଉଁ ସେମାନେ ତାର ବେନିଫିଟେଡ଼ ନେଉଛନ୍ତି। ତାପରେ ଦେଖନ୍ତୁ, SHG ମାନଙ୍କୁ ଯେଉଁ କାମ ଦେଉଛନ୍ତି ତାଙ୍କୁ 7% ଦିଆଯାଉଛି କମିଶନ ପରସେଣ୍ଟେଜ, ତା ସହିତ PC ପଳାଉଛି 15%। ତା ବାଦ କଣ୍ଟ୍ରାକ୍ଟ ଯେଉଁମାନେ ରହୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟିଂ କାମ କରୁଛନ୍ତି, କଣ୍ଟ୍ରାକ୍ଟର ଭାଇ, ସିଏ ତ 15-20% ସିଏ ଲାଭ ନେବ। ଏ ଚକରରେ 40-42% ସବୁ ପଳେଇ ଯାଉଛି PC, 60 ଭାଗରୁ କମ୍ରେ କାମ ହେଉଛି। ତ କାମ ନିଶ୍ଚିତ ଭାବରେ ନ୍ୟୁନମାନର କାମ ହେଉଛି। ତେଣୁକରି ମହିଳା ସଶକ୍ତିକରଣ ନାଁରେ ଯେଉଁ ଭୋଟ ବ୍ୟାଙ୍କ ରାଜନୀତି କରାଯାଉଛି, ତାହା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ଦିନକୁ ଦିନ ଯେଉଁମାନେ ବେକାର, ଆହୁରି ବିଶେଷ କରି ପୁରୁଷମାନେ ଆଜି ବେକାର ହେବାକୁ ଗଲେଣି ଦିନକୁ ଦିନ। ତେଣୁକରି ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣର ଆବଶ୍ୟକ ଥିଲେ ସୁଦ୍ଧା ଯେଉଁ ଯେଉଁ ମାତ୍ରାଧିକ ଭାବରେ ନାରୀମାନଙ୍କୁ ଆଗକୁ ନିଆଯାଉଛି, ଆଗକୁ ନିଆଯିବା ନାଁରେ, ସେମାନଙ୍କର ବିକାଶ ନାଁରେ, ତାଙ୍କ ଆର୍ଥିକ ବିକାଶ ମାନଦଣ୍ଡର ବିକାଶ କରିବା ନାଁରେ ଯେଉଁଭଳି ଭାବରେ ଭୋଟ ରାଜନୀତି କରାଯାଉଛି, ସେମାନଙ୍କୁ ଭୋଟ ବ୍ୟାଙ୍କ କରାଯାଉଛି, ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ ମଧ୍ୟ ଘାତକ। ନାଇଁ, ଦେଖନ୍ତୁ, ନାରୀମାନଙ୍କୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ, କିନ୍ତୁ ପୁରୁଷମାନେ ଆମର ବେକାର ହେଇକିରି ଘରେ ବସୁଛନ୍ତି। ଆମେ ଯଦି ଗୋଟେ ନାଗରିକ ହିସାବରେ କହୁଛି, କୌଣସି ରାଜନୀତିକରୁ ଉର୍ଦ୍ଧ୍ୱରେ ରହିକରି ଗୋଟେ ନାଗରିକ ହିସାବରେ ଦେଶର ଆମେ ଚିନ୍ତା କରିବା, ଆଜି ପୁରୁଷମାନେ ବେକାର ହେଇକିରି ଘରେ ବସୁଛନ୍ତି, ମହିଳାମାନେ ଆଜି ନିଯୁକ୍ତି ପାଉଛନ୍ତି, ଯାହାଦ୍ୱାରା କି ଆଜି ମହିଳାମାନେ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଛି, ଘରେ ଘରେ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଛି। ତେଣୁକରି ପୁରୁଷମାନଙ୍କୁ ବି ଆଗକୁ ବଢ଼ିବାର ଆବଶ୍ୟକ ଅଛି, ମହିଳାମାନେ ବି ଆଗକୁ ବଢ଼ିବାର ଅଛି। ଯେଉଁ ନାରୀ ସଶକ୍ତିକରଣ ନାଁରେ ସବୁ ଜାଗାରେ ଯେଉଁ ମହିଳାମାନଙ୍କୁ ଭର୍ତ୍ତି କରିଦିଆଯାଉଛି, ଯାହାଫଳରେ ଆଜି ପୁରୁଷମାନେ ବେକାର ହେଉଛନ୍ତି। ଆପଣମାନେ ଦେଖୁଥିବେ ଆଜି ପୁରୁଷମାନେ ଘରେ ଘରେ ବେକାର ହେଲେଣି। ତେଣୁକରି ଯେଉଁ ଡେମୋଗ୍ରାଫିକ୍ ରହିଛି, ସୋସିଆଲ ଯେଉଁ ଡେମୋଗ୍ରାଫିଟାକୁ ମେଣ୍ଟେନ୍ କରିବା ପାଇଁ ନାରୀମାନଙ୍କର ସଶକ୍ତିକରଣର ବି ଆବଶ୍ୟକ ଅଛି ଏବଂ ପୁରୁଷମାନଙ୍କୁ ମଧ୍ୟ ଥଇଥାନର ଏବଂ ନିଯୁକ୍ତିର ଆବଶ୍ୟକତା ରହିଛି।